ମାଂସ ମାଉସୀ କୋଉଠୁ ଆଣିଛ?
ଦେଶୀ।
ସେ ଦେଖିକିନି ଖାଲି ମଜା ଆସିଗଲା।
ଦେଖିକି।
ବହୁତ କେତେ ଲେଖା ହବ? ଆମେ ଏଇ ପାଖାପାଖି ଅଛନ୍ତି ଗାଡ଼ି।
ଆମର ଯୋଉ ଦେଶୀ ଦିଟା କରିଦବ, ଦେଶୀ ଦିଟା, ବ୍ରଏଲର ଦିଟା କରିଦବ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଏଇ କିଛି ଦିନ ତଳେ ଆମେ ସାଙ୍ଗମାନେ ମିଶିକି ପ୍ଲାନ୍ କରିକି ଯାଇଥିଲୁ ଶିମିଳିପାଳ। ଶିମିଳିପାଳ ବୁଲି ଆସୁଥିବା ପର୍ଯ୍ୟଟକଙ୍କର ଦୁଇଟି ମୁଖ୍ୟ ଆକର୍ଷଣ ହେଲା ଶିମିଳିପାଳରେ ଉପସ୍ଥିତ ଥିବା ୱାଟରଫଲ୍ସ ଆଉ ଶିମିଳିପାଳର ଜଙ୍ଗଲ ସଫାରି। ଶିମିଳିପାଳର ମେନ୍ ଚେକ୍ ଗେଟ୍ ପଶିଲା ପରେ ଆମେ ପୁରା ମାଟି ରାସ୍ତା ଦେଇକି ଯାଇଥିଲୁ ଆଉ ରାସ୍ତାର ଦୁଇ ପାଖରେ ପୁରା ବିରାଟ ବିରାଟ ସବୁ ଶାଳ ଗଛ ସବୁ ଥିଲା।
ଗୋଟେ ମ୍ୟାପ୍ ଅଛି ଏଠି ଆଉ ଆମେ ଆକୁ ଫଲୋ କରିବା।
ଏଇ ଜାଗାର ସୁନ୍ଦରତା ଦେଖନ୍ତୁ। ଏଇଭଳିଆ ସୁନ୍ଦର ରାସ୍ତା ଦେଇକି ଆମେ ବରେହିପାଣି ୱାଟରଫଲ୍ ଆଡ଼କୁ ବଢ଼ୁଥିଲୁ ଆଉ ସେଇ ସମୟରେ ରାସ୍ତାରେ ପଡ଼ିଗଲା ଲାବ ବାବୁ ହୋଟେଲ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛନ୍ତି ଲାବ ବାବୁ ହୋଟେଲ। ଲାବ ବାବୁ ହୋଟେଲର ଲୋକେସନ୍ ହେଲା ଠିକ୍ ବର୍ଜୁ ହୋଟେଲର ଅପୋଜିଟ୍ ଆଉ ଦୁର୍ଗା ହୋଟେଲର ସାଇଡ଼ରେ। ଏଇଠି ଦେଖନ୍ତୁ, ଲେଖା ହେଇଛି ଶାଳପତ୍ର ପୋଡ଼ା ମାଂସ, ଦେଶୀ ଓ ବ୍ରଏଲର ପତୁଆ ପୋଡ଼ା ମାଂସ ମିଳେ ବୋଲି। ଆସନ୍ତୁ, ଦୁଇଟା ସାରାକୁ ଟ୍ରାଏ କରିବା ଆଉ ଦେଖିବା ଏହାର ଟେଷ୍ଟ ଆଉ ପ୍ରାଇସ୍ କେମିତି କ'ଣ ସବୁ ରହିଛି।
କେତେ ଲେଖା ହବ?
ଦେଶୀ 100, ବ୍ରଏଲର 50।
ମାଂସକୁ ଶାଳପତ୍ରରେ ବାନ୍ଧିକି ପୁରା ଅଙ୍ଗାରରେ ପୋଡ଼ା ହେଉଛି।
ଡ୍ରାଗନ୍ ନେବା।
ଦେଶୀ ନେଇଯିବା ଦିଟା, ଯୋଉ ବ୍ରଏଲର ନେଇଯିବା ଦିଟା।
ଠିକ୍ ହବ।
ଅଲରେଡ଼ି ପତୁଆ ପୋଡ଼ା ଗୁଡ଼ା ପାଖାପାଖି 80% ବନି ହିଁ ଯାଇଛି। ବାସ୍, ଟିକେ ଲାଷ୍ଟକୁ ଆମକୁ ସର୍ଭ କରିବା ଆଗରୁ ତାକୁ ଟିକେ ଗରମ କରିକି ଆଉ ଟିକେ ନିଆଁ ଆଞ୍ଚରେ ପୁରା ଗରମ ଗରମ, ଶୀତ ଦିନରେ ଟିକେ ଗରମ ଗରମ ଖାଇଲେ ତାର ମଜାଟା ବି ଅଲଗା ଲାଗିବ।
ମାଂସ ମାଉସୀ କୋଉଠୁ ଆଣୁଛ? ଡେଲି ଯାଇକି ଆଣୁଛ? ଆଉ ଦେଶୀଟା ଏଇଠୁ ନାଇଁ କି?
ଏଇଠି ଖାଲି ଗୋଟେ ଜାଗାରେ ହଉଛି କି ପୋଡ଼ା ନା ଆଉ କୋଉଠି ହଉଛି? ଏଇଠି ଆଉ ସିଆଡ଼େ ହୋଟେଲ ଫୋଟେଲ ଆଉ ନାହିଁ?
ଇତିମଧ୍ୟରେ ଆମର ବ୍ରଏଲର ପତୁଆ ପୋଡ଼ାଟା ରେଡ଼ି ହେଇଯାଇଥିଲା। ପୋଡ଼ି ଯାଇଥିବା ପତ୍ରକୁ ମାଉସୀ ପୁରା ବାହାର କରିକି ତାକୁ ଗୋଟେ ପୁରା କଞ୍ଚା ଶାଳ ପତ୍ରରେ ବାହାର କରିଦେଲେ। ପତୁଆ ପୋଡ଼ା ମାଂସଟି ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା। ମାଉସୀଙ୍କୁ ପଚାରିବାରୁ ଜଣାପଡ଼ିଲା କି ଏଥିରେ ସବୁ ଦେଶୀ ମସଲା ବ୍ୟବହାର କରାହେଇଛି। ଏଇ ଭିତରେ ବର୍ତ୍ତମାନ ଆମ ଦେଶୀ କୁକୁଡ଼ାର ପତୁଆ ପୋଡ଼ା ମାଂସଟା ବି ପୁରା ରେଡ଼ି ହେଇଯାଇଛି ଆଉ ମାଉସୀ ତାକୁ ପୁରା ବାହାର କରିଦେଲେ ଆଉ ଥରେ ସେଇଭଳିଆ ଶାଳପତ୍ରରେ ଆଉ ତାପରେ ନେଇକି ଗଲେ ଲାଭ ବାବୁଙ୍କ ପାଖକୁ।
ଦେଶୀ ଧନିଆ। ଆରେ।
ନାଇଁ ସାର୍, ଏଟା ବହୁତ ବଢ଼ିଆ ଜିନିଷଟା।
ଜଙ୍ଗଲ ଏରିଆ ବୋଲି ମିଳୁଛି ଆଉ।
ଲାଭ ବାବୁ ପତୁଆ ପୋଡ଼ା ମାଂସରେ ଟିକେ ସୋରିଷ ତେଲ, ତାପରେ ଟିକେ ଚାଟ୍ ମସଲା, କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର ଓ ତାପରେ ଟିକେ ଚଟପଟା ସ୍ୱାଦ ପାଇଁ ଲେମ୍ବୁ ପକେଇକି ତାକୁ ବହୁତ ବଢ଼ିଆ ସେ ଗୋଳେଇ ଦେଲେ।
ବନେଇଲ ଯୋଉ ତୁମେ, ସେ ଦେଖିକିନି ଖାଲି ମଜା ଆସିଗଲା।
ଦେଖିକିରି ଖାଇବାକୁ ଇଚ୍ଛା ହଉଛି, ବାସ୍ନା ବହୁତ ବଢ଼ିଆ।
ହଁ ସାର୍, ଏଇଟା ଆପଣ ନେଇଗଲେ କିଛି ନାହିଁ।
ଏଇଟା ଦେଖନ୍ତୁ, ଏଇଟା ହେଲା ଦେଶୀ ଧଣିଆ ଆଉ ଏଇଟା ମୁଖ୍ୟତଃ ଜଙ୍ଗଲ ଏରିଆରେ ମିଳେ। ଆମର ବ୍ରଏଲର ପତୁଆ ପୋଡ଼ାର ପ୍ରାଇସ୍ ଥିଲା 50 ଟଙ୍କା ଆଉ ଦେଶୀ ପତୁଆ ପୋଡ଼ାର ପ୍ରାଇସ୍ ଥିଲା 100 ଟଙ୍କା। ଦୁଇଟା ସାରରୁ ଦୁଇ ଦୁଇଟା ପୁଡ଼ିଆ ଆମେ ନେଇଯାଇଛୁ। ଆଉ ଟେଷ୍ଟ ତ ଏବେ ଯାଏଁ କରିନୁ, ଟେଷ୍ଟ କରିକି ଆମେ ଜଣେଇବୁ ଯେ କେଉଁ ଭଳିଆ ଥିଲା ଟେଷ୍ଟ। ଏବଂ ତାପରେ ଆମେ ବାହାରିଗଲୁ ବରେହିପାଣି ୱାଟରଫଲ୍ ଆଡ଼କୁ।
ବର୍ତ୍ତମାନ ଆମେ ଏଇ ପାଖାପାଖି ଅଛନ୍ତି। ଗାଡ଼ିକୁ ଟିକେ ରଖିକି ସାଇଡ଼ରେ ଗୋଟେ ପଡ଼ିଆ ଟାଇପ୍ର ଅଛି, ବଫର ଜୋନ୍ରେ ଅଛୁ ବର୍ତ୍ତମାନ ଆମେ। ତ ସେ ଯେଉଁ ଚିକେନ୍ ପୋଡ଼ା ଆଣିଥିଲୁ, ଏଇଠି ଟିକେ ଖାଇଦେବୁ ବୋଲି ଭାବିଛୁ। ଆଉ ଗାଡ଼ିକୁ ରୋଡ଼ ସାଇଡ଼ରେ ଏଠି ପାର୍କିଂ କରିଦେଲୁ।
ଏଇଟା ଦେଶୀ ନା ବ୍ରଏଲର? ସେଇଟା ବ୍ରଏଲରଟା, ଏଇଟା ହେଲା ଦେଶୀ। ଏଇଟା ଦେଶୀଟା।
ଏଇଟା ଦେଶୀଟା। ଏଇଟା ବହୁତ ବଢ଼ିଆ ଟେଷ୍ଟ ଦେଶୀଟା, ସବୁଠୁ ବେଷ୍ଟ ହେଇଛି ଦେଶୀଟା and worth it, worth it ପୁରା ଅଛି।
ହେଲା ବେଳକୁ ଥିବ ଯଦି ଆଉ ଗୋଟେ ନେଇଯିବା।
ହୁଁ।
ବାହାର କରିଦବ ହାତ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଉ ଗୋଟେ ଆଣିବାର ଥିଲା କିନ୍ତୁ ପୋଡ଼ା।
ଥାଉ ଥାଉ ଥାଉ।
ନାଇଁ।
ଆହୁରି ଯେତେ ଆଣିଲେ ବି ଏଗୁଡ଼ା ପୁରା ଦରକାର ହବ ଆହୁରି। ଜିନିଷର ଭ୍ୟାଲ୍ୟୁ ହିଁ ସେଇଆ।
ନାଇଁ।
ଏଇଟା ଦେଶୀଟା, ଏଇଟା ବ୍ରଏଲରଟା। ନା, ବେସର ପଡ଼ୁନି। ଦେଶୀ ବି 2 ପ୍ଲେଟ୍ ଆଣିଥିଲୁ ଆଉ ବ୍ରଏଲର ବି 2 ପ୍ଲେଟ୍। ବ୍ରଏଲର ରହିଗଲା କିନ୍ତୁ ଦେଶୀ ସରିଗଲା।
ଶିମିଳିପାଳ ତରଫରୁ ଆମକୁ ଗୋଟେ ଡଷ୍ଟବିନ୍ ବ୍ୟାଗ୍ ମିଳିଥିଲା ଆଉ ଆମେ ଯେତେକ ବି ପଲିଥିନ୍ ସବୁ ବ୍ୟବହାର କରିଥିଲୁ, ତାକୁ ଆମେ ବାହାରେ ନ ଫିଙ୍ଗି ୟା ଭିତରେ ରଖିଥିଲୁ। ଖାଇସାରିକି ଆମେ ଆଗେଇଲୁ ବରେହିପାଣି ୱାଟରଫଲ୍ ପାଇଁ। ଆଉ କିଛି ସମୟ ଗଲା ପରେ ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଅନ୍ଧାର ହେଇଯାଇଥିଲା ସତ, କିନ୍ତୁ ୱାଟରଫଲ୍ଟିର ଭ୍ୟୁ ବହୁତ ବଢ଼ିଆ ଥିଲା।
ଗାଡ଼ିର ଅବସ୍ଥା ପୁରା ଖରାପ, ମାଟି ହେଇକି ସାଂଘାତିକ।
ପତୁଆ ପୋଡ଼ା ମାଂସର ସ୍ୱାଦ ଏବେ ଯାଏଁ ପାଟିରୁ ଯାଇନଥିଲା, ତ ଭାବିଲୁ ଫେରିଲା ବେଳେ ଯଦି ଦୋକାନ ଖୋଲା ଥିବ ଆମେ ତାକୁ ଆଉ ଥରେ ଖାଇବୁ ବୋଲି। ଆଉ ଫାଇନାଲି ସେଇଆ ହିଁ ହେଲା।
ଯତୀନ ଆଉ ସମ୍ବିତ ସିଆଡ଼େ ଗଲେଣି ଆଉ ଥରେ ଚିକେନ ପତୁଆ ଆଣିବା ପାଇଁ। ଚିକେନ ପତୁଆ ବହୁତ ଟେଷ୍ଟ ଥିଲା, ତ ତାକୁ ଆଉ ନ ସମ୍ଭାଳି ପାରି ଆମେ ଆଉ ଥରେ ଗଲେଣି ପୁଣି ଆଉ ଥରେ।
ନାଇଁ, ଏଗୁଡ଼ା ତ ଅଛି ନା ଆମର ଯୋଉ ଦେଶୀ 2ଟା କରିଦେବ, ଦେଶୀ 2ଟା, ବ୍ରଏଲର 2ଟା କରିଦେବ।
ବହୁତ ଜୋରସୋର ଥଣ୍ଡା ଲାଗୁଥାଏ, ତ ସେଇଠି ହିଁ ବସିକି ଗରମ ଗରମ ପତୁଆ ପୋଡ଼ା ମାଂସର ମଜା ନେଲୁ।
କୋନଟା ଦେଶୀଟା ନା?
ନା, ଦେଶୀ ପୋଡ଼ା ସେଟା, ଇଏ ବ୍ରଏଲର ପୋଡ଼ା।
ଏଇଟା ବ୍ରଏଲରଟା, ଥଣ୍ଡା, ଏଇଟା ଦେଶୀଟା।
ଗୋଟେ ଜିନିଷ ମୋତେ ସବୁଠୁ ବଢ଼ିଆ ଲାଗିଲା କି ଦେଶୀ କୁକୁଡ଼ାଟି ପୁରା ଅରିଜିନାଲ୍ ଥିଲା। ମୋର ଏଇଟା କହିବାର ଅର୍ଥ ଏହା ଯେ ଆଜିକାଲି ତ ମାର୍କେଟରେ ବେଶୀ ଅଷ୍ଟ୍ରେଲିଆନ ଆଉ ଅସିଲ ଏଇ କୁକୁଡ଼ା ଗୁଡ଼ାକୁ ଦେଶୀ କହିକି ବିକି ଦେଉଛନ୍ତି।
ଦେଶୀରେ ଦେଶୀ ସ୍କିନ୍ଟା ଲାଗିଛି ପୁରା, ଖାଇଦେବା ଟିକେ।
ଆପଣମାନେ ଯଦି ଶିମିଳିପାଳ ବୁଲି ଆସୁଛନ୍ତି ତ ପତୁଆ ପୋଡ଼ା ମାଂସକୁ ଖାଇବା ପାଇଁ ଜମା ବି ଭୁଲିବେନି। ଏଇଟା ମୟୂରଭଞ୍ଜର ସ୍ପେଶାଲ ଦେଶୀ ଆଇଟମଟା। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।